ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଜାଣିବା ଅନ୍ତିମ ଶବଯାତ୍ରାରେ ରାମ ନାମ ସତ୍ୟ ହେ କାହିଁକି କୁହନ୍ତି। ଆଜ୍ଞା, ଆପଣଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ଏହା କହିବା କେବେଠାରୁ ଆରମ୍ଭ ହେଲା? ମୃତକର ପଛରେ ରାମ ନାମ ସତ୍ୟ ହେ ଏମିତି କାହିଁକି କୁହାଯାଏ? ଏହାର ରହସ୍ୟ ମୁଁ ଆପଣମାନଙ୍କୁ କହୁଛି। ଏକ ସମୟର କଥା, ଯେବେ ତୁଳସୀ ଦାସ ନିଜ ଗାଁରେ ରହୁଥିଲେ। ସେ ସର୍ବଦା ରାମଙ୍କ ଭକ୍ତିରେ ଲିପ୍ତ ରହୁଥିଲେ। ତାଙ୍କୁ ଗାଁବାଲା ଆଉ ଘରବାଲା ବୋକା କହି ଘରୁ ବାହାର କରିଦେଲେ। ତେବେ ତୁଳସୀ ଦାସ ଗଙ୍ଗା ନଦୀ ଘାଟରେ ରହିବାକୁ ଲାଗିଲେ। ସେଠାରେ ପ୍ରଭୁଙ୍କ ଭକ୍ତି କରିବାରେ ଲାଗିଲେ। ଯେବେ ତୁଳସୀ ଦାସ ରାମଚରିତ ମାନସର ରଚନା ଆରମ୍ଭ କରୁଥିଲେ, ସେହି ସମୟରେ ତାଙ୍କ ଗାଁର ଏକ ଯୁବକର ବିବାହ ହେଲା। ସେ ତାର ନବବିବାହିତା ପତ୍ନୀଙ୍କୁ ନେଇ ନିଜ ଘରକୁ ଆସିଲା। ହେଲେ ରାତିରେ କୌଣସି କାରଣରୁ ସେ ଯୁବକର ମୃତ୍ୟୁ ହୋଇଗଲା। ତାଙ୍କ ଘର ଲୋକ କାନ୍ଦିବାକୁ ଲାଗିଲେ। ସକାଳ ହେବା ମାତ୍ରେ ତାଙ୍କୁ ସଜେଇ ଶ୍ମଶାନକୁ ନେବାକୁ ଲାଗିଲେ। ହେଲେ ସେ ନବବଧୂ ସତୀ ହେବା ପାଇଁ କୋକେଇ ପଛେ ପଛେ ଯିବାକୁ ଲାଗିଲା। ସେମାନେ ସେହି ରାସ୍ତାରେ ଯିବାକୁ ଲାଗିଲେ ଯେଉଁ ରାସ୍ତାରେ ତୁଳସୀ ଦାସ ବସବାସ କରୁଥିଲେ। ହେଲେ ସେ ନବବଧୂର ନଜର ତୁଳସୀ ଦାସଙ୍କ ଉପରେ ପଡ଼ିଲା। ହେଲେ ସେ ନବବଧୂ ଜାଣିନଥିଲା ଯେ ସେ ବ୍ରାହ୍ମଣ ତୁଳସୀ ଦାସ ବୋଲି। ସେ ତାଙ୍କର ପାଦ ଛୁଇଁ ପ୍ରଣାମ କରିଲା। ତୁଳସୀ ଦାସ ତାକୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଲେ। ହେଲେ ଲୋକମାନେ ତୁଳସୀ ଦାସଙ୍କ ଉପରେ ହସିବାକୁ ଲାଗିଲେ ଆଉ କହିଲେ, ଆମେ ତ ଭାବୁଥିଲୁ ତୁ ବୋକା ବୋଲି, ହେଲେ ତୁ ମୂର୍ଖ ବୋଲି କହି ହସିବାକୁ ଲାଗିଲେ। କହିଲେ, ଏ ଝିଅର ସ୍ୱାମୀ ତ ମରିଯାଇଛି, ହେଲେ ସେ ଅଖଣ୍ଡ ସୌଭାଗ୍ୟବତୀ କେମିତି ହେବ? କହିବାକୁ ଲାଗିଲେ, ତୁ ତ ମିଛୁଆ, ଆଉ ତୋର ରାମ ମଧ୍ୟ ମିଛୁଆ। ତୁଳସୀ ଦାସ କହିଲେ, ମୁଁ ମିଛୁଆ ହୋଇଥାଇପାରେ, କିନ୍ତୁ ମୋ ରାମ କେବେ ମିଛୁଆ ହୋଇପାରିବେନି। ସମସ୍ତେ କହିଲେ, ତୁ ପ୍ରମାଣ ଦିଏ। ତୁଳସୀ ଦାସ କୋକେଇକୁ ରଖିବାକୁ କହିଲେ ଆଉ ମୃତ ବ୍ୟକ୍ତିର କାନରେ ଯାଇ କହିଲେ, ରାମ ନାମ ସତ୍ୟ ହେ। ଥରେ ରାମ ନାମ ସତ୍ୟ ହେ କହିଲା ପରେ ମୃତକ ବ୍ୟକ୍ତିର ଶରୀର ଟିକେ ହଲିବାକୁ ଲାଗିଲା। ତୁଳସୀ ଦାସ ଦ୍ୱିତୀୟ ଥର ଯାଇ ତା କାନରେ କହିଲେ, ରାମ ନାମ ସତ୍ୟ ହେ। ଦ୍ୱିତୀୟ ଥର ରାମ ନାମ ସତ୍ୟ ହେ କହିଲା ପରେ ମୃତକ ବ୍ୟକ୍ତିର ଟିକେ ଚେତା ଆସିଲା। ତୁଳସୀ ଦାସ ତୃତୀୟ ଥର ପାଇଁ ଯାଇ ତା କାନରେ କହିଲେ, ରାମ ନାମ ସତ୍ୟ ହେ। ଏଥର ମୃତକ କୋକେଇରୁ ଉଠିକରି ବସିବାକୁ ଲାଗିଲା। ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମୃତକ କେମିତି ଜୀବିତ ହୋଇପାରିବ? ସମସ୍ତେ ତୁଳସୀ ଦାସଙ୍କୁ ସିଦ୍ଧ ସନ୍ଥ ମାନିଲେ। ସମସ୍ତେ ତାଙ୍କ ପାଦ ଧରି ସାଷ୍ଟାଙ୍ଗ ପ୍ରଣାମ କରି କ୍ଷମା ମାଗିବାକୁ ଲାଗିଲେ। ତୁଳସୀ ଦାସ କହିଲେ, ଯଦି ଆପଣମାନେ ଏ ରାସ୍ତାରେ ଯାଇନଥାନ୍ତେ, ତେବେ ମୋ ରାମ ସତ୍ୟ ବୋଲି କେମିତି ପ୍ରମାଣ ହୋଇଥାନ୍ତା? ଏସବୁ ଭଗବାନ ରାମଙ୍କର ଲୀଳା। ସେହି ଦିନଠାରୁ ମୃତକର ପଛରେ ରାମ ନାମ ସତ୍ୟ ହେ କହିବାର ପ୍ରଥା ଚାଲିଛି। ଜୟ ଶ୍ରୀରାମ। ରାମ ନାମ କହିଚାଲ, କର୍ମ କରିଚାଲ। ଗୋଟିଏ ଲୋକ ଘୋଡ଼ା ଚଢ଼ି ଯାଉଥିଲା। ଘୋଡ଼ାକୁ ବହୁତ ଶୋଷ ଲାଗୁଥିଲା। ଦୂରରେ ଏକ କୃଷକ କୂଅରୁ ପାଣି କାଢ଼ି କ୍ଷେତରେ ଚଢ଼ାଉଥିଲା। ଯାତ୍ରୀ ଯାଇ ଘୋଡ଼ାକୁ କୂଅ ପାଖରେ ପାଣି ପିଇବା ପାଇଁ ଛାଡ଼ିଦେଲେ। ଯେମିତି ଘୋଡ଼ା ଧୀରେ ଯାଇ ପାଣି ପିଇବାକୁ ଲାଗିଲା, କୃଷକ ଢକ ଢକ କରି ପାଣି ବାହାର କରୁଥିବା ଶବ୍ଦରେ ଘୋଡ଼ା ଡରିଯାଇ ପଛକୁ ହୋଇଯାଇଥିଲା। ବାରମ୍ବାର ଏହିଭଳି ହେବା ଦ୍ୱାରା ଘୋଡ଼ା ପାଣି ପିଇପାରୁନଥିଲା। ଏହା ଦେଖି ଯାତ୍ରୀ ଜଣକ କିଛି ସମୟ ପାଇଁ କୃଷକକୁ କୂଅରୁ ପାଣି ନ କାଢ଼ିବା ପାଇଁ ଅନୁରୋଧ କଲେ। କୃଷକ କହିଲା, ମୁଁ ଯଦି ପାଣି ବାହାର କରିବା ବନ୍ଦ କରିଦେବି, ତାହେଲେ କୂଅରୁ ପାଣି ବାହାରିବା ବନ୍ଦ ହୋଇଯିବ।
ଏହି ଢକ ଢକ ଶବ୍ଦରେ ହିଁ ପାଣି ପିଇବାକୁ ପଡ଼ିବ। ଯଦି ଆମେ ଏମିତି ଭାବିବା ଜୀବନର ଧକ୍ ଧକ୍ ହଲଚଲ ବନ୍ଦ ହୋଇଯାଏ, ତାହେଲେ ଆମେ ଭଜନ, ସନ୍ଧ୍ୟା ବନ୍ଦନା ଆଦି କରିବା, ତାହେଲେ ସେସବୁ ଭୁଲ ଅଟେ। ଆମକୁ ମଧ୍ୟ ଏହି ଧକ୍ ଧକ୍ ହଲଚଲ ମଧ୍ୟରୁ ସମୟ ବାହାର କରିବାକୁ ପଡ଼ିବ, ତେବେ ଆମେ ଆମର ମନର ତୃପ୍ତି ପାଇପାରିବା। ନହେଲେ ଆମେ ସେହି ଘୋଡ଼ା ଭଳି ସର୍ବଦା ଶୋଷିଲା ରହିବାକୁ ପଡ଼ିବ। ସବୁ କାମ କରିବାରେ, ସବୁ ଦାୟିତ୍ୱ ନେବା ବେଳେ ଆମେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଜୟ ଶ୍ରୀରାମ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ହଁ ଆଜ୍ଞା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ବି ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖାହେବେ ଆଉ ଏକ ନୂଆ ଅଧ୍ୟାୟରେ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।